ଆଲୋ ହେ ସୁର ଭାଇ, ଆପଣ ଆହୁରି ଦୋଳି ଖେଳୁଛନ୍ତି? ମଲାକିରେ ସିଏ କ'ଣ ଏବେକା ଖେଳାଳି ନା କ'ଣ? ଶୁଣୁନାହାନ୍ତି କ'ଣ କହିଲେଣି?
ଆଜି ଇଏ ନୁହେଁ, 50 ବର୍ଷ ହେଲା ଖେଳୁଛୁ ଆମେ।
ଶୁଣିଲେ ତ, 50 ବର୍ଷର ଖେଳାଳି ସିଏ।
50 ବର୍ଷ ହେଲା ଖେଳୁଛୁ ଆମେ।
ନା ନା ନା, ନିହାତି ନା। ଆଉ କିଲୋ, ପକ୍କା ଖେଳାଳି ନ ହେଇଥିଲେ କ'ଣ ମହତାବଙ୍କ ଅମଳରୁ ଆଜି ଯାଏଁ ତିଷ୍ଠିଥାନ୍ତେ, ପୁଣି ଫୁଲ୍ ଫେଜ୍ରେ? ହେଇ ଶୁଣ, ଆହୁରି କ'ଣ କହିଲେଣି।
ପାତ୍ରପଡ଼ା, ତାପରେ ଯିବି ତମାଣ୍ଡ, 200 ଦୋଳି।
ଦିନକରେ ଖେଳିବେ 200 ଦୋଳି? ନାରଣ ନଗାରେ ତାଳି। ଆ ନା ମ, ତାଳି ନୁହଁ। ଆହୁରି ଶୁଣ, କୁଆଡ଼େ କୁଆଡ଼େ ସବୁ ଦୋଳି ଖେଳିବାକୁ ଯିବେ ସେ ନାଁ ବି ସବୁ ଗାଇଲେଣି।
ପାତ୍ରପଡ଼ା, ତମାଣ୍ଡ, କନକପୁର, ଜାଳା, ତିରିମଲ, ସବୁଠି ଦୋଳି।
ଅବଶ୍ୟ ଆଜ୍ଞା, ସୁର ଭାଇଙ୍କର ଇଏ ଲାଇନ୍ ଲେନ୍ଥ ବାଲା ଦୋଳି ଖେଳ ଆମକୁ ପୁରା ଦ୍ୱାପର ଯୁଗକୁ ଫେରେଇ ନେଉଛି। ଆଉ ନୁହଁ, ଆମେ ଟିଭିରେ ଦେଖିନାହାନ୍ତି ବୃନ୍ଦାବନରେ ଆମ ନଟନାଗର କଳା କାହ୍ନୁ ରାଧାଙ୍କୁ ସାଙ୍ଗରେ ଧରିକି ରାସ କରୁଛନ୍ତି କି? ଆଉ ନା ମୋ ଭାଇ, ସେଗୁଡ଼ା ଏଠି କୁହନି, କାହିଁକି ନା ଏଇଟା ବା ନିରଳା ରଜ ମଉଜ।
ରଖ।
ହେ ଭାଇ, ଆଲୋ ସୁର ଭାଇ କ'ଣ କହିଲେଣି? ରଖ।
ରଖ।
ହେ ଭାଇ, ତମେ ବି ଯୋଉ କଥା କହୁଛ କିରେ, ଆଉ 6 ମାସ ପରେ 24 ଇଲେକ୍ସନ, ଏଇ ଟାଇମରେ ଯଦି ଜଣେ ଦୋଳିରେ ଝୁଲିବ, ରେଜଲ୍ଟ ଯାହା ହେବା କଥା ମା ଗଙ୍ଗେଇକୁ ଜଣା। ଆଉ ନା ମ, ତମେ ବୁଝିଲ ନାରାୟଣ ବାବୁ, କିରେ ରଜ ପରା ଦିନରେ ଇଏ ରାଜନୀତି ଗୁଡ଼ାକ କାହିଁ ପୁରଉଛ କହିଲେ? ସେଗୁଡ଼ା ଛାଡ଼। ଯୋଉ ପ୍ରକାରର କହିଲେ ସୁର ଭାଇ ଆମର ଶୁଣନ୍ତି, ସେଇ ପ୍ରକାରର କହିକି ତ ଦେଖ।
ହଉ।
ହେଇ ଭାଇ, ଏକଡୁ କିଏ ବୋଧେ ସୁର ଭାଇଙ୍କୁ ଆଉ ଖେଳିବାକୁ କହିଲେ କି କ'ଣ, ସୁର ଭାଇ ବି ପୁରା କନଭିନ୍ସ ହେଇଗଲେଣି, କହିଲେଣି ଆଉ ଟିକେ ବୁଲାରେ।
ହଉ, ଆରେ ବୁଲାରେ।
ସତରେ କ'ଣ କହିବ କହିଲେ ସୁର ଭାଇଙ୍କୁ, କିରେ ଆହୁରି ଏତେ ଝୁଲିଆ ବାକି ଥିଲା? ଆଲୋ, ଯଦି ଝୁଲିଆ ବାକି ଥିଲା ମଝିରେ ରଖ ବୋଲି କାହିଁ କହୁଥିଲା ବା? କି କଥା, ରଖିବେନି କିରେ? ସୁର ଭାଇ ହେଲେ ଲମ୍ବା ରେସ୍ରେ ଘୋଡ଼ା, ମଝିରେ ମଝିରେ ବ୍ରେକ୍ ନେଲେ ସିନା ଲମ୍ବା ରେସ୍ ଜିତି ହବ।
ରେଡି ତ?
ହଉ, ଏତେ କଥା ତ ହେଲାଣି ରଜ ଉପଲକ୍ଷେ, ତେଣୁ ଆଉ ଯାହା ବାକି ଅଛି ତାକୁ ବି ପୁରା କରିଦିଅ। ମାନେ ପିଠାପଣା କଥା ଆମେ କହୁଛୁ ବା। ଓ ହେଇଲୋ, ଆମ ପାଟିରୁ କଥା ନ ସରୁଣୁ କିଏ ଭାଇ ଆଣିକି ସୁର ଭାଇଙ୍କ ପାଟିରେ ପିଠା ପୁରେଇ ଦେଲେଣି, ସରି, ଭରି ଦେଲେଣି। ହଉ, ପିଠା ପରେ ପରେ ପଦେ ରଜ ଗୀତ ହେଇଯାଉ।
ରଜ ଗୀତ ମୁଁ ଗାଏନି, ମୁଁ ଖାଲି ଶୁଣେ, ଭଉଣୀମାନଙ୍କଠୁ ଶୁଣେ।
ହଁ ମୋ ସୁର ଭାଇ, don't worry, Brahma ବିଳି ବିଳେଇଲେ ବେଦ ଭଳିଆ ଆପଣଙ୍କ ପାଟିରୁ ଯାହା ବାହାରିଲା ଭାଇରାଲ ହେଲା। ଆଉ ଗାଇବା ପୁଣି କ'ଣ ଦରକାର ଯେ କହୁନାହାନ୍ତି? କିନ୍ତୁ ଆମର ଆପଣଙ୍କ ଠାରୁ ଦି ତିନିଟା ମାତ୍ର ବାଇଟ୍ ଦରକାର। ମାନେ ଏଇନେ ରାଜ୍ୟରେ ଯୋଉ ଅଘୋଷିତ ବିଦ୍ୟୁତ କାଟ ହେଉଛି ତାରି ବାବଦରେ। ଦୋଳିରୁ ଟିକେ ବ୍ରେକ୍ ନିଅନ୍ତୁ ସୁର ଭାଇ, ଆଉ ଆମ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ।
ଏ ଦହି ଦେବନି।
ହେଇଲୋ, କାହାକୁ ଗୋଟେ ଦହି ଆଣିବାକୁ କହିଲେଣି। ହଉ, ଏଥର ଯିବା।
ଯିବା।
ଏଠି ରଖିଦେ।
ସୁରାଇ, ଯିବା।
ଏ ଭାଇ, ପିଠା ଧରି ଆଇଲାଣି। ଆଇଲାଣି ପିଠା କାଇଁ? ହଁ, ଆସୁଛୁ ଆସୁଛୁ।
ହେଇଠି ସୁର ଭାଇ, ଆମେ ବି ଏକାଗ୍ରତା ହରେଇ ବସିଲୁଣି। ଶେଷ ଥର ପାଇଁ ରିକ୍ୱେଷ୍ଟ କରୁଛୁ, ଏଥର ଯିବା ତ? ନା ନା ନା, ଏଥର ସୁର ଭାଇ ଆମର ସାମ୍ବାଦିକା ଭଉଣୀଙ୍କର ଦୁଃଖ ବୁଝିଲେ। ଆଉ ଦେଖୁନାହାନ୍ତି, ଏଥର ମନ ଦେଇକି ପ୍ରଶ୍ନ ଶୁଣିଲେଣି। ହଉ, ଦେଖି ସୁର ଭାଇ ଏ ପ୍ରଶ୍ନର କି ଉତ୍ତର ଦଉଛନ୍ତି।
ଏ ସରକାରରେ କୌଣସି ମନ୍ତ୍ରୀଙ୍କର କିଛି ନାହିଁ।
କୌଣସି ମନ୍ତ୍ରୀଙ୍କର କିଛି ନାହିଁ?
କିଛି ନା ନାହିଁ, ମନ୍ତ୍ରୀ ସଚିବ କିଛି ନୁହଁ, ମନ୍ତ୍ରୀ କିଛି ନୁହଁ, ଚିଫ ସେକ୍ରେଟାରୀ ମଧ୍ୟ କିଛି ନୁହଁ।
ତା ମାନେ ସୁର ଭାଇ ଆପଣ କହୁଛନ୍ତି ଏଠି କେହି କିଛି ନୁହଁ? ହେ ପ୍ରଭୁ, ମତେ ମରଣ ହଉଲୋ। ଆଲୋ, ମନ୍ତ୍ରୀ କିଛି ନୁହଁ, ଚିଫ ସେକ୍ରେଟାରୀ କିଛି ନୁହଁ, ତାହେଲେ ସରକାର କେମିତି ଚାଲିଛି? ତାକୁ ଚଲାଉଛି କିଏ? ଆ ନା ମ, ଏଇଟା ଗୋଟେ ପ୍ରଶ୍ନ ଯେ ତା ଉତ୍ତର ତମେ ସୁର ଭାଇଙ୍କଠୁ ଶୁଣିବାକୁ ଚାହୁଁଛ? ଆ କିଲୋ, ୟାର ଉତ୍ତର ପା ମାଟି ଗୋଡ଼ିଙ୍କୁ ପଚାରିଲେ ସିଏ ଦେଇଦେବେ। ତେଣୁ ଏ ରଜ ଘଡ଼ିରେ ରାଜନୀତି ନ ପୂରେଇକି ଅନ୍ୟତ୍ର କଟି ଚାଲ।